ନମସ୍କାର। ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବର ସହିତ ମୁଁ ମହିମା। ପାଞ୍ଚାମ୍ବା ଗ୍ରାମରେ ମହାବୀର ଯୁବକ ସଂଘ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକର ପାଞ୍ଚାମ୍ବା ଗ୍ରାମରେ ମହାବୀର ଯୁବକ ସଂଘ ତରଫରୁ ଗାଁ ସଫେଇ, ବନ୍ଧହିଡ଼ା ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପାଞ୍ଚାମ୍ବା ଗ୍ରାମକୁ ସୁସ୍ଥ, ସୁନ୍ଦର, ସ୍ୱଚ୍ଛ ରଖିବା ପାଇଁ ଯୁବକମାନେ ନିଷ୍ପତ୍ତି ନେଇଛନ୍ତି। ପ୍ରତ୍ୟେକ ରବିବାର ଦିନ ଏହି କାର୍ଯ୍ୟକ୍ରମ ହୋଇଆସୁଛି। ମହାବୀର ଯୁବକ ସଂଘର ସଭାପତି ଗଗନ ବିହାରୀ ପ୍ରଧାନ, ଉପସଭାପତି ବିପିନ ନାୟକ, କୋଷାଧ୍ୟକ୍ଷ ଶରତ ଚନ୍ଦ୍ର ବେହେରା, ଦୁର୍ଯ୍ୟୋଧନ ବେହେରା, ସମ୍ପାଦକ ସନ୍ତୋଷ କୁମାର ପ୍ରଧାନ ଓ କୁରେଶ ପ୍ରଧାନ, ଉପଦେଷ୍ଟା ପ୍ରଶାନ୍ତ ସେଠୀ, ଲକ୍ଷ୍ମଣ, ସୁକାନ୍ତ, ରଞ୍ଜନ, ସୁନୀଲ, ରିଙ୍କୁ, ପପୁନ, ଅମିତ, ଶିବ, ବଳରାମ, ଶଙ୍କର, ଲିପୁନ, ମହାବୀର ଯୁବକ ସଂଘର ପ୍ରତ୍ୟେକ ସଦସ୍ୟ ଯୋଗଦେଇ ପରିଚାଳନା କରିଥିଲେ। ପାଞ୍ଚାମ୍ବରୁ ସନ୍ତୋଷ କୁମାର ପ୍ରଧାନଙ୍କ ସହ ବିପିନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।